ଦୀର୍ଘବର୍ଷ ଧରି ଜଗନ୍ନାଥ ପ୍ରସାଦ ବ୍ଲକରେ କଂଗ୍ରେସ ଦଳ ନୀରବ ଥିବାବେଳେ ଆଜି ବିଜେପି ବିଜେଡ଼ିର ଶୋଷଣ, ଦୁର୍ନୀତି ଓ ଅତ୍ୟାଚାର ବିରୁଦ୍ଧରେ ଯୁବ ନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ସ୍ୱାଭିମାନ ଦିବସ ସଭା ଆୟୋଜନ ହୋଇଥିଲା। ପ୍ରଥମେ ବିଶାଳ ପଦଯାତ୍ରା ପରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ସଭାରେ ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନ ଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପସ୍ଥିତି ଓ ଅଭିଭାଷଣରେ ଏକ ପ୍ରକାର ସ୍ଥାନୀୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମମିତା ମେହେରଙ୍କ ହତ୍ୟା ଘଟଣା ହେଉ କିମ୍ବା ଦେଶରେ ମହଙ୍ଗା ମାଡ଼ ବିରୁଦ୍ଧରେ ପ୍ରବଳ ବର୍ଷିଥିଲେ ବିଧାୟକ ଜେନା। ଦେଶରେ ରାଜ୍ୟରେ ନିରୀହ ଲୋକଙ୍କ ଶୋଷଣ ବିରୁଦ୍ଧରେ ସମସ୍ତେ ଏକତ୍ରିତ ହୋଇ ଲଢ଼େଇ ଜାରି ରଖିବାକୁ ଶ୍ରୀ ଜେନା ଆହ୍ୱାନ ଦେଇଛନ୍ତି। ଏଥିରେ ନାରୀ ନେତ୍ରୀ ବନଜା ପଣ୍ଡା, ବିଦ୍ୟାଧର, ହରେକୃଷ୍ଣ ରଥ, ବିକାଶ ପଶୁପାଳ ସମେତ ଅନେକ ନେତା ସଭାରେ ଯୋଗ ଦେଇଥିଲେ।
ବହୁତ ଦିନ ହେଲା କଂଗ୍ରେସର ସଭା ହେଇନଥିଲା। ଯେଉଁମାନେ କି କଂଗ୍ରେସର ନେତୃତ୍ୱ ନେଉଥିଲେ, ପ୍ରାୟ ଜଣ ବିଜେପିକି ଚାଲି ଯାଇଥିଲେ। ସେଥିପାଇଁ ଏ ଅଞ୍ଚଳର ଗୋଟେ ଯୁବ ନେତା ପ୍ରଶାନ୍ତ ବିଷୋୟୀ, ତାଙ୍କୁ ନେତୃତ୍ୱ ଦିଆଯାଇଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର। ସିଏ ବୁଲି ବୁଲି କଂଗ୍ରେସର ସଂଗଠନ କରୁଛନ୍ତି ଏବଂ ଲୋକଙ୍କର ସେବା ମଧ୍ୟ କରୁଛନ୍ତି। ଆ ସହିତ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ସେଇ ନିର୍ବାଚନ ପାଇଁ ଆମେ ସଜବାଜ ହେଇ ପ୍ରତ୍ୟେକ ଜୋନ୍ରେ ମିଟିଂ କରି କରି ଚାଲିଛୁ। ଯେଉଁଟାକି ଆଜି 42 ନମ୍ବର ଜୋନ୍ ଜଗନ୍ନାଥ ପ୍ରସାଦ, 24 ନମ୍ବର ଜୋନ୍ଟା ଜଗନ୍ନାଥ ପ୍ରସାଦ ବ୍ଲକ ଶୁଭାରମ୍ଭ ହେଲା ଏଇ ଜାଗାରେ, ଏଇ ବ୍ଲକ ପାଇଁ ଯେ ଆଗକୁ ପଞ୍ଚାୟତ ନିର୍ବାଚନରେ ଟିକେ କଡ଼ା ଟକ୍କର ହେବ, ଫଳାଫଳ ଯାହା ହେବ ଦେଖାଯିବ।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବ ପଞ୍ଚାୟତ, ଆଗାମୀ ପଞ୍ଚାୟତ ଇଲେକ୍ସନ?
ଆମ ଦେଶ ରାଜ୍ୟର ଯେଉଁ ସରକାର ଚାଲିଛି, ଏ ସରକାର ମାନେ ଯେ ମୁର୍ଦ୍ଦା ଯାହା ଖୋଲି ପାରିବେ, ଦୁର୍ନୀତି ଭ୍ରଷ୍ଟାଚାରରେ ଭରି ହେଇଛନ୍ତି। ବ୍ଲକର ସ୍ଥିତି ଠିକ୍ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ କୌଣସି ସାଧାରଣ ଲୋକଟି ନ୍ୟାୟ ପାଇବ ବୋଲେ ନ୍ୟାୟ ପାଇପାରୁନାହାନ୍ତି ଏବଂ ତାଙ୍କର ହକ୍ ମାଗିଲେ ହକ୍ ମଧ୍ୟ ମିଳୁନି। ସେଇ ପ୍ରତିବାଦ ଗୁଡ଼ିକ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାସୁଝା କରି ଏଇ ପ୍ରତିବାଦ ଗୁଡ଼ିକ ଆମେ ବ୍ଲକରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ନେଇ ପହଞ୍ଚୁଛନ୍ତି ଲୋକ, ତାକୁ ଲୋକଙ୍କ ପାଖରେ ଦାବି, ସରକାରଙ୍କ ପାଖରେ ଦାବି ଉଠାଇବୁ ଏବଂ ଲୋକଙ୍କୁ ଏ ଉପରେ ସଚେତନତା କରାଇବୁ।
ସାର୍, ଆପଣଙ୍କୁ ଜିଲ୍ଲା କଂଗ୍ରେସ କମିଟିର
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।